ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ପରିମେୟ ସଂଖ୍ୟାର ସମବୃତ୍ତି ନିୟମ ଉପରେ ଆଲୋଚନା କରିଥିଲେ। ଆଜି ଆମେ ପରିମେୟ ସଂଖ୍ୟାର କ୍ରମବିନିମୟ ନିୟମ ଉପରେ ଆଲୋଚନା କରିବା। ଏହି କ୍ରମବିନିମୟ ନିୟମ ସ୍ୱାଭାବିକ ସଂଖ୍ୟା କିପରି ପାଳନ କରେ ଆମେ ଆଜି ଏବେ ପରୀକ୍ଷା କରି ଦେଖିବା। ପ୍ରଥମେ ନେବା ଆମେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ କ୍ରିୟା ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ଆମେ ଗଣନ ସଂଖ୍ୟାର ଦୁଇଟି ଉଦାହରଣ ନେଇ ପରୀକ୍ଷା କରିବା। ମନେକର ଆମେ ନେବା ସଂଖ୍ୟା 2 ଓ 3। ଏହାର ଯୋଗ କ୍ରିୟାରେ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5, 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5, ଅର୍ଥାତ୍ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 3 ପ୍ଲସ୍ 2। ଏଠାରେ ଯୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା କ୍ରମବିନିମୟ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଦେଖିବା ବିୟୋଗ କ୍ରିୟା। 2 minus 3 equal to minus 1, ଯାହାକି ସ୍ୱାଭାବିକ ସଂଖ୍ୟା ନୁହେଁ। 3 minus 2 is equal to 1, ଯାହା ଏକ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଉଭୟ ପାର୍ଶ୍ୱ ସମାନ ହେଲା ନାହିଁ। Therefore 2 minus 3 not equal to 3 minus 2। ଅତଏବ ଏଠାରେ ବିୟୋଗ କ୍ରିୟାଟି କ୍ରମବିନିମୟ ନିୟମ ପାଳନ କଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ଗୁଣନ କ୍ରିୟା। 2 into 3 equal to 6, 3 into 2 equal to 6. Therefore 2 into 3 equal to 3 into 2. ବର୍ତ୍ତମାନ ଆମେ ଏଠାରେ ଦେଖିବା ଗୁଣନ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଦେଖିବା ଭାଗ କ୍ରିୟା। 2 divided by 3 equal to 2 by 3, 3 divided by 2 equal to 3 by 2. Therefore, 2 divided by 3 not equal to 3 divided by 2. ଏଥିରୁ ଆମେ ଜାଣିଲେ ଯେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ ସାରଣୀ ମାଧ୍ୟମରେ। ଯୋଗ କ୍ରିୟାରେ ଦେଖିବା 6 plus 9 equal to 9 plus 6। ସେପରି ଆଉ ଗୋଟିଏ ଉଦାହରଣ ହେଲା 2 plus 5 equal to 5 plus 2। ତାହେଲେ ଏଠାରେ ଯଦି ଯେକୌଣସି ଗଣନ ସଂଖ୍ୟା ଦୁଇଟି ଆମେ ନେବା ଏ ଓ ବି ପାଇଁ, ତାହେଲେ A plus B equal to B plus A। ଏଠାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। 7 minus 5 not equal to 5 minus 7। ଏଠାରେ ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟା ଏ ଓ ବି ନେବା, ତାହେଲେ A minus B not equal to B minus A। ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ସେପରି ଗୁଣନ କ୍ରିୟା 2 into 9 equal to 9 into 2, ଯାହାର ଆନ୍ସର ହେଲା 18। ଅର୍ଥାତ୍ A into B equal to B into A। ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ।
ଭାଗ କ୍ରିୟାରେ ଦେଖିବା 4 divided by 5 not equal to 5 divided by 4। ଏଠାରେ A divided by B not equal to B divided by A। ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏଥିରୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କ୍ରମ ବିନିମୟ ନିୟମରେ ଯୋଗ ଓ ଗୁଣନ କ୍ରିୟାକୁ ପାଳନ କରେ, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟା ନିୟମଟିକୁ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ। ଏଠାରେ ଆମେ ଦୁଇଟି ସଂଖ୍ୟାର ଉଦାହରଣ ନେବା, ଗୋଟିଏ ନେବା 0, ଆଉ ଗୋଟିଏ ନେବା 5। ପିଲାମାନେ, ପ୍ରଥମେ ଆମେ ଯୋଗ କ୍ରିୟାକୁ ପରୀକ୍ଷା କରି ଦେଖିନେବା। 0 plus 5 equal to 5. 5 plus 0 equal to 5. Therefore, 0 plus 5 equal to 5 plus 0. ଆମେ ଏଠାରେ ଦେଖିଲେ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। ବର୍ତ୍ତମାନ ପରୀକ୍ଷା କରିନେବା ବିୟୋଗ କ୍ରିୟାକୁ। 0 minus 5 equal to minus 5, ଯାହାକି ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହେଁ। 5 minus 0 equal to 5. Therefore, 0 minus 5 not equal to 5 minus 0. ଏଠାରେ ଆମେ ଦେଖିଲେ ବିୟୋଗ କ୍ରିୟାଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଗୁଣନ କ୍ରିୟା। 0 into 5 equal to 0. 5 into 0 equal to 0. Therefore, 0 into 5 equal to 5 into 0. ଏଠାରେ ଆମେ ଦେଖିଲେ ଗୁଣନ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରୁଛି। ଏହାପରେ ଆମେ ଦେଖିବା ଭାଗ କ୍ରିୟା। 0 divided by 5 equal to 0. 5 divided by 0 is equal to infinite ବା ନିରର୍ଥକ, ବା ଆକୁ ଆମେ ଅର୍ଥହୀନ ବୋଲି କହିପାରିବା। Therefore, 0 divided by 5 not equal to 5 divided by 0. ଏଥିରୁ ଆମେ ଦେଖିଲେ ଭାଗ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ସାରଣୀ ମାଧ୍ୟମରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ। ଯୋଗ କ୍ରିୟାରେ 0 plus 8 equal to 8 plus 0, ଯାହାର ଭ୍ୟାଲ୍ୟୁ ହେଲା 8। ଏଠାରେ ଯଦି ଆମେ ଦୁଇଟି ସମ୍ପ୍ରସାରିତ ଗଣନ ସଂଖ୍ୟା ଏ ଓ ବି ନେବା, ତାହେଲେ A plus B equal to B plus A, ଯାହା ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। 5 minus 3 not equal to 3 minus 5. 0 minus 4 not equal to 4 minus 0. ଏଠାରେ A minus B not equal to B minus A. ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା 0 into 3 equal to 3 into 0, ଯାହାର ଭ୍ୟାଲ୍ୟୁ ହେଲା 0। ଏଠାରେ A into B equal to B into A. ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଭାଗ କ୍ରିୟାରେ 0 divided by 7 not equal to 7 divided by 0. ଏଠାରେ A divided by B not equal to B divided by A। ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ଆମେ ପୁରା ସାରଣୀରୁ ଜାଣିଲେ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ କେବଳ ଯୋଗ ଓ ଗୁଣନ କ୍ରିୟାରେ ପାଳନ କରେ ଏବଂ ବିୟୋଗ କ୍ରିୟା ଓ ଭାଗ କ୍ରିୟାକୁ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। ଏଠାରେ ଚାରି ଗାଣିତିକ ପ୍ରକ୍ରିୟା ପରୀକ୍ଷା କରିବା ପୂର୍ବରୁ ଆମେ ଦୁଇଟି ସଂଖ୍ୟା ନେବା, ଗୋଟିଏ -4 ଓ ଅନ୍ୟଟି 5। ବର୍ତ୍ତମାନ ଆମେ ଯୋଗ କ୍ରିୟା ପରୀକ୍ଷା କରି ନେବା। -4 plus 5 equal to 1, 5 plus -4 equal to 5 minus 4 equal to 1। ଏଠାରେ ଆମେ ଦେଖିବା ଯେ ବାମ -4 plus 5 1 ଆସିଲା, 5 plus -4 1 ଆସିଲା। Therefore -4 plus 5 equal to 5 plus -4। ଏଠାରେ ଆମେ ଦେଖିଲେ ଯୋଗ କ୍ରିୟାଟି ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କଲା। ବର୍ତ୍ତମାନ ଆମେ ବିୟୋଗ କ୍ରିୟାଟିକୁ ପରୀକ୍ଷା କରିନେବା। -4 minus 5 equal to -9, 5 minus -4 equal to 5 plus 4 equal to 9। ଏଠାରେ ଆମେ ଦେଖିବା ପ୍ରଥମ ଧାଡ଼ିରେ -9, ଦ୍ୱିତୀୟ ଧାଡ଼ିରେ +9 ଆସିଲା। Therefore -4 minus 5 not equal to 5 minus -4। ଏଠାରେ ଆମେ ଜାଣିଲେ ବିୟୋଗ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଗୁଣନ କ୍ରିୟାଟିକୁ ପରୀକ୍ଷା କରି ନେବା। -4 into 5 equal to -20, 5 into -4 equal to -20. Therefore, -4 into 5 equal to 5 into -4. ଏଠାରେ ଆମେ ଦେଖିଲେ ଗୁଣନ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଭାଗ କ୍ରିୟାଟିକୁ ପରୀକ୍ଷା କରି ନେବା। -4 divided by 5 equal to -4 by 5. 5 divided by -4 equal to -5 by 4. Therefore, -4 divided by 5 not equal to 5 divided by -4. ଏଠାରେ ଆମେ ଦେଖିଲେ ଭାଗ କ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଆଉ କେତେକ ଉଦାହରଣ ନେଇ କ୍ରମ ବିନିମୟ ନିୟମର ସାରଣୀଟିକୁ ଦେଖିନେବା। ପ୍ରଥମେ ଯୋଗ କ୍ରିୟାରେ -3 plus 7 equal to 7 plus -3 equal to 4। ଅର୍ଥାତ୍ ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଓ ବି ନେବା, ତାହେଲେ A plus B equal to B plus A। ଏଠାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବିୟୋଗ କ୍ରିୟାରେ 8 minus -5 not equal to -5 minus 8। ଏଠାରେ A minus B not equal to B minus A। ବିୟୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଗୁଣନ କ୍ରିୟା। -5 into 6 equal to 6 into -5 equal to -30, ଅର୍ଥାତ୍ a into b equal to b into a। ଗୁଣନ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ଭାଗ କ୍ରିୟାରେ ଦେଖିବା -7 divided by 5 not equal to 5 divided by -7। ଏଠାରେ a divided by b not equal to b divided by a। ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଏହି ସାରଣୀରୁ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାଟି କ୍ରମବିନିମୟ ନିୟମର ଯୋଗ କ୍ରିୟା ଓ ଗୁଣନ କ୍ରିୟାକୁ ପାଳନ କରିଥାଏ, ବିୟୋଗ କ୍ରିୟା ଓ ଭାଗ କ୍ରିୟା କ୍ରମବିନିମୟ ନିୟମକୁ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର କ୍ରମବିନିମୟ ନିୟମକୁ ପରୀକ୍ଷା କରି ନେବା। ଏଠାରେ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, -3/8, ଆଉ ଗୋଟିଏ ନେବା 1/7। ବର୍ତ୍ତମାନ ଆମେ ଯୋଗ କ୍ରିୟା ଆଲୋଚନା କରିବା। -3/8 plus 1/7 equal to 1/7 plus -3/8। ଆମେ ବର୍ତ୍ତମାନ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିବାକୁ ହେବ। ବର୍ତ୍ତମାନ ଆମେ ନେବା ବାମ ପାର୍ଶ୍ୱ -3/8 plus 1/7 equal to 8 ଆଉ 7 ର ଲସାଗୁ ହେଲା 56। ହରରେ ହରି ଲବରେ ଗୁଣିବା -3 into 7 plus ହରରେ ହରି ଲବରେ ଗୁଣିବା 1 into 8 equal to -21 plus 8 by 56 equal to -13 by 56। ବର୍ତ୍ତମାନ ଆମେ ଦେଖିବା ବାମ ପାର୍ଶ୍ୱ -13 by 56। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିନେବା। ଦକ୍ଷିଣ ପାର୍ଶ୍ୱ 1/7 plus -3 by 8 equal to 7 ଓ 8 ର ଲସାଗୁ ହେଲା 56। ବର୍ତ୍ତମାନ ହରରେ ହରି ଲବରେ ଗୁଣିବା 1 into 8 plus ସେହିପରି ହରରେ ହରି ଲବରେ ହରି ଗୁଣିବା 7 into -3 equal to 8 plus into minus 7 into 3 21 by 56 equal to -13 by 56। ଆମେ ଦେଖିବା ବାମ ପାର୍ଶ୍ୱ -13 by 56, ଦକ୍ଷିଣ ପାର୍ଶ୍ୱ -13 by 56। Therefore ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଏଠାରେ ପ୍ରମାଣିତ ହୋଇଗଲା ଯେ ଯୋଗକ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇ ବିୟୋଗ କ୍ରିୟାକୁ ପରୀକ୍ଷା କରିନେବା। 1/2 ଆଉ ଗୋଟିଏ ନେବା 2/3। ବର୍ତ୍ତମାନ ବିୟୋଗ କ୍ରିୟା 1/2 minus 2/3। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କରି ଦେଖିବା। 2 ଓ 3ର ଲସାଗୁ ହେଲା 6। ବର୍ତ୍ତମାନ ହରରେ ହରି ଲବରେ ଗୁଣିବା।
1 into 3 minus ହରରେ ହରି ଲବରେ ଗୁଣିବା 2 into 2 equal to 3 minus 4 by 6 equal to minus 1 by 6। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ଦେଖିନେବା। 2 by 3 minus 1 by 2 equal to 3 ଓ 2 ର ଲସାଗୁ ହେଲା 6। ବର୍ତ୍ତମାନ ହରରେ ହରି ଲବରେ ଗୁଣିବା। 2 into 2 minus ହରରେ ହରି ଲବରେ ଗୁଣିବା 2 3 into 1 equal to 4 minus 3 by 6, 1 by 6। ବର୍ତ୍ତମାନ ଦୁଇଟି ପରିସ୍ଥିତି ଦେଖିବା। ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟା ବିୟୋଗ କଲେ -1 by 6 ଆସିଲା। ଦ୍ୱିତୀୟ ପରିମେୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ପରିମେୟ ସଂଖ୍ୟାକୁ ବିୟୋଗ କଲେ 1 by 6 ଆସିଲା। ଅତଏବ ଉଭୟ ପାର୍ଶ୍ୱ ସମାନ ହେଲା ନାହିଁ। ଦେରଫର ଆମେ ଏଠାରେ ଲେଖିବା 1 by 2 minus 2 by 3 not equal to 2 by 3 minus 1 by 2। ଏଠାରେ ବିୟୋଗ କ୍ରିୟାଟି କ୍ରମବିନିମୟ ନିୟମ ପାଳନ କଲା ନାହିଁ। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇ ଗୁଣନ ପ୍ରକ୍ରିୟାକୁ ପରୀକ୍ଷା କରିନେବା। -2 by 5, 7 by 3। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାକୁ ପରୀକ୍ଷା କରିନେବା। -2 by 5 into 7 by 3 equal to 7 by 3 into minus 2 by 5। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରି ଦେଖିନେବା। ବାମ ପାର୍ଶ୍ୱ -2 by 5 into 7 by 3 equal to minus 2 into 7 by 5 into 3 equal to minus 14 by 15। ବର୍ତ୍ତମାନ ବାମ ପାର୍ଶ୍ୱ minus 14 by 15। ଏବେ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିନେବା। 7 by 3 into minus 2 by 5 equal to 7 into minus 2 by 3 into 5 equal to minus 14 by 15। ଏଠାରେ ଆମେ ଦେଖିବା ବାମ ପାର୍ଶ୍ୱରେ minus 14 by 15 ଆସିଲା, ଦକ୍ଷିଣ ପାର୍ଶ୍ୱରେ minus 14 by 15 ଆସିଲା। Therefore ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଏଠାରେ ପ୍ରମାଣିତ ହେଲା ଯେ ଗୁଣନ ପ୍ରକ୍ରିୟା ପରିମେୟ ସଂଖ୍ୟାର କ୍ରମବିନିମୟ ନିୟମ ପାଳନ କରିଥାଏ। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା ଏବଂ ସେଇ ଦୁଇଟିକୁ ନେଇ ଭାଗକ୍ରିୟା ପରୀକ୍ଷା କରି ଦେଖିନେବା। -7 by 8, 8 by 7। ପ୍ରଥମେ ଆମେ ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟା ଦ୍ୱାରା ଭାଗ କରି ଦେଖିନେବା। -7 by 8 divided by 8 by 7 equal to minus 7 by 8 into 7 by 8।
ବର୍ତ୍ତମାନ minus 7 into 7 by 8 into 8 equal to minus 49 by 64। ବର୍ତ୍ତମାନ ଆମେ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ପ୍ରଥମ ପରିମେୟ ସଂଖ୍ୟା ଦ୍ୱାରା ଭାଗ କରି ପରୀକ୍ଷା କରିନେବା। 8 by 7 divided by minus 7 by 8 equal to 8 by 7 into 8 by minus 7 equal to 8 into 8 by 7 into minus 7 equal to 64 by minus 49 equal to minus 64 by 49। ବର୍ତ୍ତମାନ ଆମେ ଦେଖିନେବା, ପ୍ରଥମ ଭାଗରେ minus 49 by 64 ଆସିଲା, ଦ୍ୱିତୀୟ ଭାଗରେ minus 64 by 49 ଆସିଲା। ଉଭୟ ପାର୍ଶ୍ୱ ସମାନ ହେଲା ନାହିଁ। Therefore minus 7 by 8 divided by 8 by 7 not equal to 8 by 7 divided by minus 7 by 8। ଏଥିରୁ ଆମେ ଜାଣିଲେ ଯେ ଭାଗକ୍ରିୟାଟି କ୍ରମବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର ଆଉ କେତେକ ଉଦାହରଣ ନେଇ କ୍ରମବିନିମୟ ନିୟମର ପରୀକ୍ଷା କରିବା। ଯୋଗ କ୍ରିୟା minus 2 by 3 plus 5 by 7 equal to minus 14 plus 15 by 21 equal to 1 by 21 O 5 by 7 plus minus 2 by 3 equal to 15 minus 14 by 21 equal to 1 by 21। ତେଣୁ minus 2 by 3 plus 5 by 7 equal to 5 by 7 plus minus 2 by 3। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା a ଓ b ପାଇଁ a plus b equal to b plus a। ଏଠାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। ବିୟୋଗ କ୍ରିୟା 2 by 3 minus 5 by 4 equal to minus 7 by 12 ଏବଂ 5 by 4 minus 2 by 3 equal to 7 by 12। ତେଣୁ 2 by 3 minus 5 by 4 not equal to 5 by 4 minus 2 by 3। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା a ଓ b ପାଇଁ a minus b not equal to b minus a। ଏଠାରେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା minus 7 by 3 into 6 by 5 equal to minus 42 by 15 O 6 by 5 into minus 7 by 3 equal to minus 42 by 15। ଏଠାରେ minus 3 by 7 into 6 by 5 equal to 6 by 5 into minus 3 minus 7 by 3। ସେହିପରି ଆମେ ଆଉ ଗୋଟିଏ ଉଦାହରଣ ଏଠାରେ ନେବା, minus 8 by 9 into minus 4 by 7 equal to minus 4 by 7 into minus 8 by 9। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ପାଇଁ a ଓ b ପାଇଁ a into b equal to b into a। ଏଠାରେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଭାଗ କ୍ରିୟା minus 5 by 4 divided by 3 by 7 equal to minus 5 by 4 into 7 by 3 equal to minus 35 by 12. 3 by 7 divided by minus 5 by 4 equal to 3 by 7 into minus 4 by 5 equal to minus 12 by 35. ତେଣୁ minus 5 by 4 divided by 3 by 7 not equal to 3 by 7 divided by minus 5 by 4। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା a ଓ b ପାଇଁ a divided by b not equal to b divided by a। ଏଠାରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ।
ଏହି ସାରଣୀରୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା କ୍ରମ ବିନିମୟ ନିୟମରେ ଯୋଗ କ୍ରିୟା ଓ ଗୁଣନ କ୍ରିୟା ନିୟମ ପାଳନ କରେ, ବିୟୋଗ କ୍ରିୟା ଓ ଭାଗ କ୍ରିୟା ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ସମସ୍ତ ସଂଖ୍ୟା ପାଇଁ ତନଖି ସାରଣୀଟିଏ କରିବା କ୍ରମ ବିନିମୟ ନିୟମ ପାଇଁ। ଏପଟେ ରହିଲା ସଂଖ୍ୟା ସେଟ୍, ଏପଟେ ଯୋଗ କ୍ରିୟା, ବିୟୋଗ କ୍ରିୟା ଓ ଗୁଣନ କ୍ରିୟା, ଭାଗ କ୍ରିୟା। ପରିମେୟ ସଂଖ୍ୟା ଯୋଗ କ୍ରିୟା ପାଳନ କରିଥାଏ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ଗଣନ ସଂଖ୍ୟା ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ଏହି ପୂର୍ଣ୍ଣ ସାରଣୀରୁ ଆମେ ଜାଣିଲେ ଯେ ଚାରୋଟି ସଂଖ୍ୟା ସେଟ୍ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବିୟୋଗ କ୍ରିୟାଟି ସମ୍ପୂର୍ଣ୍ଣ ରୂପେ କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ। ଠିକ୍ ସେହିପରି ଭାଗ କ୍ରିୟା ମଧ୍ୟ କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମକୁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଗକୁ ଆମେ ପରିମେୟ ସଂଖ୍ୟାର ସହଯୋଗୀ ନିୟମ ବିଷୟରେ ଜାଣିବା। ଆଜି ପାଇଁ ଏତିକି। Bye bye.